ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ ଶକ୍ତିମନ୍ତ୍ରୀ।
ନା, ସମ୍ପର୍କ ସହିତ
ଆରେ ସିଏ କରିବେ କ'ଣ ଆଉ ସେ?
ଲୋ ଭୋଲ୍ଟେଜ ଏଇଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ଇସ୍ୟୁ ନୁହେଁ, ଏଇଟା ସାରା ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପ୍ରତ୍ୟେକ ପରିବାର ଲୋକଙ୍କର ଇସ୍ୟୁ, ଯାହାକୁ ଆଜି ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ତାର ସମାଧାନ ନିମନ୍ତେ ବାସୁଦେବ। ଆରେ, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର। ଅଘୋଷିତ ବିଦ୍ୟୁତ କାଟ ପାୱାର ମନମୁଖୀ ଶାସନ ଚଳିବ ନାହିଁ। ଟାଟା ପାୱାର ମନମୁଖୀ ଶାସନ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ରାସ୍ତାରେ ଲଢ଼େଇ ହେବ।
ମୁଁ ରାକେଶ ଦାସ, SDO electrical, ବାସୁଦେବପୁର।
ସାର୍, ଆଜି ବିଜେପି ତରଫରୁ ଆଜି ଆପଣଙ୍କୁ ଅଭିଯୋଗ କରୁଛନ୍ତି, ବାରମ୍ବାର ଲାଇନ୍ କଟ୍ ହେଉଛି, ସେ ବିଷୟରେ ସାର୍ କ'ଣ କହିବେ?
ଆକ୍ଚୁଆଲି ଆମର 33 KV line ସୋର ଗ୍ରିଡ୍ରୁ ଆସିଛି, ସୋର ଗ୍ରିଡ୍ରୁ ଧାମରା ପର୍ଯ୍ୟନ୍ତ ଯାଇଛି। 90 କିଲୋମିଟର ହେଉଛି କେବଳ ଆମ 33 KV line. ତା ସାଙ୍ଗରେ ଓଭରଲୋଡ଼ ହେଉଛି, ଯେଉଁଥିପାଇଁ ଗ୍ରିଡ୍ରୁ ଓଭରଲୋଡ଼ ପାଇଁ ଟ୍ରିପ୍ କରୁଛି 5 ମିନିଟ୍, 3 ମିନିଟ୍। ଅନ୍ୟବେଳେ ତ କାଳବୈଶାଖୀ ପାଇଁ ଲାଇନ୍ କଟୁଛି। କାଳବୈଶାଖୀ ସମୟରେ କ'ଣ ହେଉଛି ନା, ଆପଣଙ୍କର ଗୋଟେ ପାର୍ଟରେ ଫଲ୍ଟ ହେଲା, ଆଉ ଗୋଟେ ପାର୍ଟରେ ଫଲ୍ଟ ହେଉନି। କିନ୍ତୁ ଯେଉଁ ପାର୍ଟରେ ଫଲ୍ଟ ହେଉଛି, ସେଠି କାମ କରିବା, ସେଠି ପହଞ୍ଚିବା ଏବଂ ଫଲ୍ଟକୁ ଡିଟେକ୍ଟ କରିବାକୁ ଆମକୁ ଯେତିକି ସମୟ ଟାଇମ୍ ଲାଗୁଛି, ସେତିକି ସମୟ ଟାଇମ୍ ଲାଗୁଛି। ଦ୍ୱିତୀୟ ଜିନିଷ, ଆପଣଙ୍କ ଲୋ ଭୋଲ୍ଟେଜ୍ ପାଇଁ ଯେଉଁ କହୁଛନ୍ତି, ଲୋ ଭୋଲ୍ଟେଜ୍ ପ୍ରୋବ୍ଲେମ୍ ଆମେ କିଛି ପରିମାଣରେ ଚେଷ୍ଟା କରୁଛୁ ସଜାଡ଼ିବା ପାଇଁ, କାହିଁକିନା ଆମର ଧାମରାରେ ଗୋଟେ ଗ୍ରିଡ୍ ହେଇଛି। ଧାମରା ଗ୍ରିଡ୍ରୁ ଆମେ 4-5 ଦିନ ଭିତରେ ସପ୍ଲାଏ ଦେବୁ। ସେଠୁ ସପ୍ଲାଏ ଦେଲେ ଆପଣ ଧାମରା ପାର୍ଟଟା ପୁରା ଅଲଗା ହେଇଯିବ, ଯେଉଁଥିରେ ଆମର 50% ଲୋଡ୍ କମିଯିବ, ଯେଉଁଥିରେ କି ଆମକୁ ମେଣ୍ଟେନାନ୍ସ କରିବା ଏବଂ ଭୋଲ୍ଟେଜ୍ ବଢ଼ିଯିବ। ଅଟୋମେଟିକାଲି ଲୋକଙ୍କର ଭୋଲ୍ଟେଜ୍ ବଢ଼ିଯିବ ଆମ ଏରିଆରେ।
ଯେଉଁ ଅଭିଯୋଗ ଆସିଛି, ଆପଣ ଜାଣି ଶୁଣିକି ବାସୁଦେବପୁର କାଟୁଛନ୍ତି, ତ ସାର୍ କ'ଣ?
ଜାଣି ଶୁଣିକି କେବେ ବି କାଟିବୁନି, କାହିଁକିନା ଆମ ସଂସ୍ଥା ସବୁବେଳେ ଚେଷ୍ଟା କରୁଛି କେମିତି ସପ୍ଲାଏ ପାଖରେ ଦେବ, ଆପଣଙ୍କ ଲୋକଙ୍କୁ ପାଖରେ ଯାଇ ପହଞ୍ଚିବ। ଜାଣି ଶୁଣିକି କାଟିବାର କୌଣସି ପ୍ରକାର ପରିସ୍ଥିତି ନାହିଁ। ଯାହା ବି କଟୁଛି, ଟେକ୍ନିକାଲି କଟୁଛି, ଆଉ ଯେଉଁଟାକୁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସଜାଡ଼ିକି ଦେବା ପାଇଁ ଚେଷ୍ଟା କରୁଛୁ ଲୋକଙ୍କୁ।
ସମସ୍ତଙ୍କୁ ଜଣା କେତେ ଗରମ, କୋଉଭଳି ଭାବରେ ଗୋଟେ ଗର୍ଭବତୀ ମହିଳା, ଛୋଟ ପିଲା, ସାଧାରଣ ଲୋକ କୋଉଭଳି ଅବସ୍ଥାରେ ଅଛନ୍ତି, ତାର ଭୁକ୍ତଭୋଗୀ ଆମ ସମସ୍ତେ। ଏଠି ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି, ଯେଉଁମାନେ ଗଣମାଧ୍ୟମର କର୍ମଚାରୀ ଅଛନ୍ତି, ସମସ୍ତେ ଏହା ଜାଣିଛନ୍ତି।
କଣ ସବୁ ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ ଅଘୋଷିତ ବିଦ୍ୟୁତ କାଟ ଦେଇଥିଲା, ଆଜି ଯେଉଁ ଘେରା କରୁଥିଲା, କିଛି କ'ଣ କହିବେ ସାର୍?
ୟା ପୂର୍ବରୁ 15 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ବାସୁଦେବପୁର ଆସିକି ଦାବିପତ୍ର ଦେଇଯାଇଥିଲେ ଏବଂ ଲଢ଼େଇ ବି କରିଥିଲେ ଯେ ଠିକ୍ ରାତି 10ଟାରୁ କାଟୁଛନ୍ତି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଖରାବେଳେ ଯେଉଁ ନିର୍ଜଳା ଖରା ଅଛି, ସେ ସମୟରେ ସେମାନେ କାଟୁଛନ୍ତି। ୟାରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଟାଟା ପାୱାର କେବଳ ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଆସୁଛି। ଟାଟା ପାୱାର ଯେଉଁ ନେଇଛି ଦାୟିତ୍ୱ, ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ହିଁ କେବଳ ନେଇଛି। ଶକ୍ତିମନ୍ତ୍ରୀଙ୍କୁ ପଚାରୁ, ଶକ୍ତିମନ୍ତ୍ରୀ କହୁଛନ୍ତି ବିଦ୍ୟୁତ କାଟ ହେଉନାହିଁ। ତେଣୁ ୟାରୁ ଜଣାପଡ଼ୁଛି ଯେ ଟାଟା ପାୱାର କମ୍ପାନୀ ଏବଂ ସରକାର ସହିତ ଗୋଟେ ମିଲି ଭଗତ ଚାଲିଛି। ତା ଦ୍ୱାରା ସାଧାରଣ ଲୋକ ନିଷ୍ପେଷିତ ହେଉଛନ୍ତି, ସାଧାରଣ ଲୋକ ଅତିରିକ୍ତ କଷ୍ଟ କରୁଛନ୍ତି, ଯନ୍ତ୍ରଣା ପାଉଛନ୍ତି ପାୱାର କଟ୍ ଯୋଗୁଁ। ତେଣୁ ଭାରତୀୟ ଜନତା ପାର୍ଟି ଲାଷ୍ଟ ଚିନ୍ତା କଲା ବାସୁଦେବପୁରରେ ଯେ ଆମେ ରାଜରାସ୍ତାକୁ ଓହ୍ଲେଇକି ୟାକୁ ପ୍ରତିବାଦ କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଯେଉଁ କର୍ମଚାରୀ ଅଛନ୍ତି, ଟାଟାର ଯେଉଁ କର୍ମଚାରୀ ଅଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କର୍ମଚାରୀ, ତାକୁ ମାନେ ମଧ୍ୟ ସଚେତନ ଦେବୁ। ସେଥିପାଇଁ ରାଜରାସ୍ତାକୁ କାଲିକି ଆନ୍ଦୋଳନ କଲା।
ୟା ପର ମୁହୂର୍ତ୍ତରେ ମଧ୍ୟ ଜନସାଧାରଣଙ୍କୁ ଆମେ ସଚେତନ କରିବୁ ଇଲେକ୍ଟ୍ରିକାଲ କାଟ ବାବଦରେ। ଯଦି ସରକାର କିଛି ନିଷ୍ପତ୍ତି ନ ନିଏ, ଯେ କର୍ମଚାରୀ କରି
କାର୍ଯ୍ୟାଳୟ ଘେରାଉ କରୁଥିଲେ, କଣ ପ୍ରତିଶ୍ରୁତି କିଛି ମିଳିଲା କି ନାହିଁ?
କିଛି ପ୍ରତିଶ୍ରୁତି ନାହିଁ।
ଆଗାମୀ ଆଗାମୀ ଦିନ କାର୍ଯ୍ୟପନ୍ଥା କଣ ରହିବ?
ବସୁଛନ୍ତି, ଏପର୍ଯ୍ୟନ୍ତ ବସୁଛନ୍ତି। ୟା ପାଇଁ ଆମେ ଜନସାଧାରଣ ନେଇକି ପ୍ରବଳ ବିରୋଧ କରିବୁ, ପ୍ରତିରୋଧ କରିବୁ। ଯଦି ସରକାର ୟା ବାବଦରେ କିଛି ନିଷ୍ପତ୍ତି ନ ନିଏ, କମ୍ପାନୀ ନିଷ୍ପତ୍ତି ନ ନିଏ, ଆମେ ସାଧାରଣ ଲୋକଙ୍କୁ ଅପିଲ କରିବୁ। ଆମେ କ'ଣ କରିବୁ?
ବାରମ୍ବାର ଲାଇଟ୍ କାଟର ଉଦ୍ଦେଶ୍ୟଟା କ'ଣ ତାଙ୍କର?
ଉଦ୍ଦେଶ୍ୟ ପଇସା ରୋଜଗାର କରିବା, ଯେ ପାୱାର ଏଠି କଟ୍ କରିକି ଅନ୍ୟ କମ୍ପାନୀ କି ଅନ୍ୟମାନଙ୍କୁ ବିକିବା, ବିକିକି ପଇସା ରୋଜଗାର କରିବା। ଜନସାଧାରଣଙ୍କର ଯେଉଁମାନେ ହେଇଛନ୍ତି କଞ୍ଜ୍ୟୁମର, ସେମାନଙ୍କ କରେଣ୍ଟ ନ ଯୋଗେଇକି କମ୍ପାନୀକି ନେଇକି ଅଧିକ ପଇସା ରୋଜଗାର କରିବା, ଇଏ ହେଉଛି ଉଦ୍ଦେଶ୍ୟ। ଏଥିରେ ସରକାର ମଧ୍ୟ ଭୂମିକା ଅଛି।
ଲାଗିଛନ୍ତି ଏବଂ ତାର ମୁଖ୍ୟ ଭୂମିକା ନିଭାଉଛନ୍ତି କିଏ ନା ଏଇ ଯୋଉ ଟାଟା କମ୍ପାନୀ।
ସିଙ୍କୁ ଭାଇ, ସିଙ୍କୁ, ସିଙ୍କୁ।